ଆରେ ମୂଳ ନ ପାଇବୁ। ବାବୁରେ, ଯୁଗୀପାଲି ଆର୍ ପଣକାଟାଲ। ଭାଇ, ତୁମର ଗୋଟେ ଇତିହାସ ଅଛେ। କାଣା ଜାଣିଛ ସେ ଇତିହାସ? ସେ ଇତିହାସଟା କାଣା ମୋର ଏଟା ଶୁନ। ଉତ୍କା ଡେଗା କିଲ୍ଲା ଗଗା, ହେ ଧୁତି ଡ୍ରେସଟା ସାର୍, ବୁଦ୍ଧି ନାଇଁ ଜ୍ଞାନ ନାଇଁ ସବୁ ଛେନାର ଖାର ବେଲା। ଆଜ୍ଞା ଦେଖବ ସକାଳ ପୁଆ ତକ ଫୁଡୁମ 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 ଅଧା ପାଗଳ ବାଗିରେ ଖାଲି କିଲ୍ଲା ଗଗା ଉତ୍କା ଡେଗା, ମନର କିଛି ଭାବ ନାଇଁ। ସୀତା ମାତା କେତେବେଳେ ମୃଗୁଣୀ ରୂପ ନେଇଥିଲେ, କେନ୍ ପରିସ୍ଥିତିରେ ପଡିକିରି,
ଜାଗା କେନ୍ତା ଥିଲା, କେନ୍ତାକିରି ମୁକ୍ତି ପାଇଲେ। ନାଇଁ ଭଗବାନଙ୍କୁ ପରେ ମତେ ପହଞ୍ଚାବେ କିନି ବୋଲି ମୃଗ ହେଇଗଲି। ଓ ଭାଇ, ଏଟା କେନ୍ ଏରିଆ ଚିନ୍ତା କର, ଏଟା ଅଲଗା ଆଡ଼େ ଠକବ। ବାବୁରେ, ନାଇଁ ଦେବାର କଥା ଗଲା ଜିନିଷ କେ ଟିକେ ଆନମା ଏଇ ଜାଗାକେ। ମୋର ଭାଇର ଗୁଟା ଜିନିଷ ଅଭାବ ଅଛି, ସେଟା କାଣା ଜାଣିଛୁ? ହଁ, ହେଲା।
ହଁ, ଠିକ ଅଛି, ଠିକ ଅଛି, ଚାଲ।
ଆରେ ବହି ପତର ନାରୀ ପରି କହୁଛ ଠିକିନି କଥା।
ବହି ପତର ନାରୀ ପରି କହୁଛ ଠିକିନି କଥା। ବହି ପତର ନାରୀ ପରି କହୁଛ ଠିକିନି କଥା। ଏ ସାଙ୍ଗ ତୁମେ
ଭାଇ,
ହଁ, ଆମର ବାବୁଲି ଭାଇ ଗାଉଥିଲା ଗୁଟେ।
ହଁ।
କାଣା ସେଟା?
ହଁ।
ସଜନୀ ଗୋ, ଆମ ଲାଗି ସମିଆ ଦେବ ଟିକେ।
ହଁ।
ଯେ ସମିଆ ଦେଲେ କାଣା କରୁଛୁ ଯେ ତୁଇ?
ହଁ।
ହଏ ବୋ ଭାଇ।
ହଁ।
ତୋତେ କିଏ ସମିଆ ଦଉଛେ ବୋ? ସମିଆ ଦେଲେ କାଁ କରବ? ଏଇଟା ବଢି ଯିବ। ଏ ଫଲିବ।
ଏ ପିଲା, କାଁ ବୋଲଛେ?
କାଁ ବୋଲୁଛେ?
ବାବୁରେ, ବହି ପତ୍ର ପଢା ଭାଇ। ହେ ଶୁଣ ହୋ, ତୁମେ ବଢ଼େ ନିର୍ବୁଦ୍ଧିଆଟା। ଶୁଣ ହୋ,
ତୁମେ ବଡ଼େ ନିର୍ବୁଦ୍ଧିଆଟା। ଶୁଣ ତୁମେ ବଡ଼େ।
ଏ ପିଲା, ଆରେ ବହି ପତ୍ର ନାଇଁ ପଢି। ଓ ଶୁଣ ହୋ, ତୁମେ ବଢ଼େ ନିର୍ବୁଦ୍ଧିଆଟା। ଯେନ୍ଟା ନାଇଁ ଜାନି, ସେଟା ନାଇଁ ଜାନି। ଲୋକକୁ ଠକବାର ଆମର ହକ ନାଇଁ ନ। ସର୍ବେ ସର୍ବ ନ ଜାନାତି ସର୍ବଜ୍ଞ ନୈବ କିଞ୍ଚନ। ପୁରାଣ ଇତ୍ୟେବ ନ ସାଧୁ ସର୍ବଂ। ତଥାପି କାବ୍ୟಂ ନ ଚ ମିଥ୍ୟ ଭାବ। ମୁଇଁ ଯଦି କଥାଟେ କହୁଛେ ଭାଇ, ଏନ୍ତେ ନାଇଁ କହିଦେବାର। ମୁଇଁ ବି ଦେଖିକିରି କହୁଛେ। ନାଇଁ ଜାନି, ନାଇଁ ଜାନି ବୋଲ। କାଁ ବୋଲଛେ? ଆରେ ନାଇଁ ମାର ନ ଠାପା, ହେଇଗଲ ନ ବୁପା, ଆର୍ ନାଇଁ ଜାନିବାର ବତେଇ ଦେମି, କାଇଁ କରୁଛ ଚିନ୍ତା? ଏ ପିଲା, ଆରେ କୁଥି କୁଥି ଗୀତ ଗାଉଛେ। ଓ ଭାଇ, ହୋ ଶୁଣ ହୋ, ତୁମେ ବଢ଼େ।
बोलो भाई प्रेम से। ଜୟ ରାଧେ। ତାରପରେ ଆମର ଭାଇ ଏଛେନ୍ ଆରମ୍ଭ କରୁଥିଲେ କାଣା ଜାଣିଛୁ? ରାମ ଜନ୍ମ। ଭାଇ, ତମେ ଜୁଟେଇ ଜୁଟାକିରି ଗାଇବାର ଲୋକ। ସେଟା ଜାନିଛ ଗୋ? ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ, ଧୀରେ ଦେଇ ମନ। ଆରେ ହାଫ ପ୍ୟାଣ୍ଟ ପିନ୍ଧବାର ସେଟା ଗୋଟେ ଧରବ। ଗାହାଣି ଗଣ୍ଠି ଯେନ୍ କିନ୍ଦ୍ରାସି। ଓ ଭାଇ, ବିନା କାଲିଆ କୀର୍ତ୍ତନ କେ କୀର୍ତ୍ତନ ବାଗିର କର। ଫିର ବି ଜଣେ ଆଜ୍ଞା ଗୋଟେ ଗାହକ ବିଷୟଟେ ଆରମ୍ଭ କଲା ବୋଲି ଖୁସିରେ ତମକୁ 100 ଟଙ୍କା ପ୍ରାଇଜ ଦେଲେ। ହେଲେ ହେ ଶୁଣିବ ସୁଜନ ଜନେ ରାତେ ଯେ ପାଲ ଭାଇ। ରାମ, ରା ଅକ୍ଷରରେ ଉଚ୍ଚାରଣ କଲନ ଆସିଲା ବେଲୁ। ଓ ଭାଇ, ଯେନ୍ ଗାନା ସେଟିଂ କରିକି ଆଇଛ, ହେ ଦୁଇ ପଦ ଗାଇବ, ନାଚବ, ଟେକବ, କୀର୍ତ୍ତନର ଭାବ ନେଇ।
ହବ ବାଦଲି ଭାଇ। ଖାଲି ପିଟୁଥିଲେ ନା ହବ ଭାଇ। ମୁଇଁ ଟପାଟେ ରେତିଲି। ତୁଇ ବି ତ ରେତି ପାଇଥିତୁ।
ଟାଇମ ୱେଷ୍ଟ ନା କର।
ଜାନଲୁ ତ?
ବାହାକ ମାନଙ୍କର କ୍ୱାଲିଟି ଥିବାର କଥା, ସବୁ ବାହାକ ମାନେ ବଜାଉଛନ୍।
ଓ ଭାଇ, ତୋର ହାତ କେନ କିନ୍ଦରି ବାବୁ? ହଁ। ଯେ ତୁଇ ଫେର ରେଖା ମାନର ଆଡ଼କେ ଗଲୁ ନା ତୁଇ?
ଆସି ଯାଉ।
ବାବୁରେ, ମନୋଜ ଗୁରୁ ନାଁ ଚିହ୍ନିଛୁ? ମନୋଜ ଗୁରୁ ନାଁ ଦେଖିଛୁ? ହଁ ଗୁରୁ, ଯାହା ବି ହଉ, ଖେଲ ଖେଲିକିରି ଗଲେ ନ ଗୁରୁ ମାନେ, ତାଙ୍କର ଆମେ ଚାଲା ଆଉଁ। ଯାହା ହେଲେ ବି ଟିକେ ଟିକେ ହେବାର କଥା ବୋ। ତାର ବାବୁରେ, ବାଜନା ବାଜୁଥିବା, ରୁଆ ଟେକରେ ଉଠୁଥିବା। ଏଛେନ୍ ଜିପ୍ ଚାବି ଦେବା କାଁ?
ଆମର ଆଡ଼ୁ ଗୁଟେ ଗୀତ ଆଇବା। ଆମର ଭାଇ
ଦେଖ।
ଆମର ଭାଇ ଗୁଟେ ଗୀତଟେ ଦେଇଥିଲେ ଯେ ସଜନୀ ଗୋ, ଆମର ଲାଗି ସମୟା ଦେବ ଟିକେ, ଗୁଟେ ଗାନା ଦେଇଥିଲେ। ଆମର ଭାଇ ଜଣେ ଅନୁରୋଧ କରିଛନ୍ ଆମକୁ ଯେ ଆମେ ଯାହାର ଲାଗି ଆଇଛୁ,
ଗୋଟେ ଗୀତରେ ଦେମା। ଚେଷ୍ଟା କର୍ମା, ଖାଲି ଦୁଇ ପଦ ଟିକେ ଚେଷ୍ଟା କର୍ମା। ମତେ ଯାହା ଲାଗୁଛେ, ଇ ଗୀତଟା ହେବାର 2 ଦିନ କି 3 ଦିନ ହଉଛେ ମାତ୍ର। ନୂଆଟା ଟିକେ ଚିନ୍ତା କର୍ମା। ବୋଲ ଭାଇ ପ୍ରେମ ସେ। ଭକ୍ତ କହୁଛେ, ଆମେ ରାମ ନାମ ଗାଉଛୁ ଆଜ୍ଞା, ଆମେ ଖାଲି ନାଇଁ ଗାଇବା, ସାରା ଦୁନିଆ ଗାଉଛେ। କାଁ ବୋଲତେ ଭକ୍ତ, ଚେଷ୍ଟା ଟିକେ କର୍ମା। ସାରା ଦୁନିଆ ଗାଉଛେ, ସାରା ଦୁନିଆ ଜପୁଛେ, ସାରା ଦୁନିଆ ଭଜୁଛେ ଗୁଟେ ନାମ। ସାରା ଦୁନିଆ ଗାଉଛେ, ସାରା ଦୁନିଆ ଜପୁଛେ, ସାରା ଦୁନିଆ ଭଜୁଛେ ଗୁଟେ ନାମ। ଲୋକମାନଙ୍କର ମନେ, ଋଷି ମୁନିର ମନେ, ଦେବତା ମାନଙ୍କର ମନେ ଗୁଟେ ନାମ।
ଆଚ୍ଛା।
ଏ ବାବୁ, ସେଟା କେନ୍ଟା?
କେନ୍ଟା?
ରାମ ସୀତା ରାମ, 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 ରାମ ସୀତା ରାମ। ଏ ପିଲା, ଥାବେ ଥାବେ ଝୁଲେ ଝୁଲେ ଆ। ହେଟା ତୁଇ ବି ନାଇଁ ଶୁନି କି ପାଲିଆ ବି ନାଇଁ ଶୁନି। 3 ଦିନ ବି ନୁହେଁ, ଖାଲି ଟିକେ ଚେଷ୍ଟା କର୍ମା। କାଁ ବୋଲଛେ? ସାରା ଦୁନିଆ ଗାଉଛେ, ସାରା ହଁ। ଆମର ଉମା ଭାଇର କମାଲ ଇଟା। ହଁ। ମାର୍କେଟକେ ନୁହେଁ ଆସେ, ହଁ। ଟିକେ ଝଲକଟେ ଦେଲା, ହଁ, ହଁ। ସମୟ ଆଉ ନାଇଁ ନ ଭାଇ। ହଁ। ଆମେ ବାଦ୍ୟ ପରିବେଷଣ କରବୁ। ହଁ। ଆମେ ଆମର ଭାଇ ଯେନ ଛାଡ଼ିଛନ୍। ହଁ। କାଣା ଗାଇଲେ ଯେ ଛାଡ଼ବେ କା? ହଁ। ଟିକେ ଆଗକେ ନମା ଗାଡ଼ିକେ। ହଁ। ହଁ, ବୋଲତେ। ହଁ। ଶୁଣ ଶୁଣ ସୁଜନ, ବାରେ ଦେଇ ରମନ। ବାବୁରେ, ଇ ହରି ନାମକେ ଶୁନଲେ, ହଁ, କି ରାମ ନାମକେ ଶୁନଲେ, ହଁ, ତାହାକେ ସୁନାମା, ହଁ, ଆମକୁ କାଁ ପୁଣ୍ୟ ମିଲସି? ହଁ। ଶୁଣି ଶୁଣାଇଲେ ଧନ୍ୟ। କଥା କେନ ଥିଲା? ଭଗବାନ ରାମ କାଏଁଥି ଲାଗି ଆସିଲେ? ହଁ। ଏ ପିଲା, ଭକତ ନିମନ୍ତେ ହରି ଯୁଗେ ଯୁଗେ। ଭଗବାନ ଭକ୍ତ ଲାଗି ଆସନ୍। ହଁ। ଆରେ ନାମ ରୂପରେ ଖୋଲିଛ ମୁକ୍ତି ପସର। ଭଗବାନ ରାମ, ହଁ, 14 ବର୍ଷ ଲାଗି କେତେ ଦୁଃଖ ସହିଛନ୍। ହଁ। ଏ ପିଲା, ଭକ୍ତ ଲାଗି ଭାବଗ୍ରାହୀ କେତେ ଦୁଃଖ କଷ୍ଟ ସହି। ଏ ପିଲା, ଆରେ ଭାବରେ ବାନ୍ଧିଛ ପ୍ରଭୁ। ଭାଇ, ଆମେ ରାମ ରାମ ବୋଲଛୁ। ହଁ। ରାମ ବଡ଼ ନୁହେଁ। ହଁ। ଇତାର ପ୍ରମାଣ ରାମାୟଣରେ ଅଛି। ଅଛି। ରାମ ବଡ଼ ନୁହେଁ, ରାମଙ୍କର ନାଁଟା ବଡ଼। ହଁ। ପ୍ରମାଣ କାଣା? ଯେତେବେଳେ ସେତୁବନ୍ଧ ବନ୍ଧା ଗଲା, ହଁ, ଇ ସମୟାତି, ହଁ, ସଭେ ଯେତେବେଳେ ପଥର ବୁହିଲେ, ହଁ, ଭଗବାନ ରାମ ବି ଆଜ୍ଞା ଗୁଟେ ପଥର ଧଇଲେ, ହଁ, ହଁ। ଆଉ ସମୁଦ୍ର ପାନି ପକେଇଦେଲେ, ହଁ, ଯେ ସେ ପଥରଟା ବୁଡ଼ିଗଲା। ହଁ। ଭଗବାନ ରାମ ବି ଆଶ୍ଚର୍ଯ୍ୟ ହେଇଗଲେ। ହଁ। କିନ୍ତୁ, ହଁ, ସେଇ ପଥରକେ ଆନିକିରି, ହଁ, ଯେତେବେଳେ ରାମ ଲେଖିଦେଲେ ଆର୍ ପାନି ଛାଡ଼ିଦେଲେ, ହଁ, ପଥରଟା ଉଠିଲା। ହଁ। ଦେଖୁନ୍, ରାମଙ୍କର ସ୍ପର୍ଶ ପାଇଲା ପଥର ବି ବୁଡ଼ି ଯାଇଛି। ହଁ। କିନ୍ତୁ ଖାଲି ନାଁ ହେଲା ପଥର ବି, ହଁ, ନାଁ ଲେଖା ହେଲା ପଥର ବି ପାନି ଉଫୁଲିଛି। ହଁ। ସେଥିଲାଗି, ହଁ, ବାବୁରେ, ନାମୀ ବଡ଼ ନୁହେଁ, ହଁ, ସବୁବେଳେ ନାମଟା ବଡ଼। ହଁ। ଭଗବାନ ଆଏସନ୍, ହଁ, ହଁ। ଭଗବାନ ଆସିଛନ୍। ହଁ। କେତେ ଜଣକୁ ନିନ୍ଦା ହେଲେ ଭଗବାନ ଆଏସନ୍। ହଁ। ଆରେ ଅବତାର ସଂଖ୍ୟେୟ ହରେ ସତ୍ତ୍ୱନିଧେ ଧ୍ୱଜା। ଆରେ ଶହ ସହସ୍ର ସହ। ଭଗବାନଙ୍କର ତ ଅସଂଖ୍ୟ ଅବତାର ଅଛି, ହଁ। କିନ୍ତୁ ଜଣକୁ ନିନ୍ଦା ହେଲେ ଭଗବାନ ଆଏସନ୍। ହଁ। ବାବୁରେ, ସେଥିର ଭିତରୁ, ହଁ, ଚାରି ଯୁଗକେ, ହଁ, ଭଗବାନ ଚାରିଟା ଅବତାର ନେଲେ। ହଁ। ସରି ଯାଇଛେ ନରସିଂହ ଅବତାର। ହଁ। ଆସିଛେ, ହଁ, ଯୁଗ ତ୍ରେତୟା। ହଁ। ଭଗବାନ ରାମ ରୂପ ନେବେ। ହଁ। କାଏଁଥି ଲାଗି? କାଏଁଥି ଲାଗି? ସତ୍ୟକେ ପ୍ରତିଷ୍ଠା କରବେ। ହଁ। ଉଦୟତି ଯଦି ଭାନୁ ପଶ୍ଚିମ ଦିଗ୍ ବିଭାଗେ। ହଁ। ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ। ହଁ। ପ୍ରଚଳତି ଯଦି ମେରୁ ଶୀତତାଂ ଜାତ ବର୍ଣ୍ଣି। ହଁ। ନ ଚଳତି ଖଳୁ ବାକ୍ୟ। ହଁ। ସଜ୍ଜନାନାଂ କଦାଚନ। ବାବୁରେ, ଯାହା ବି ହଉ, ହଁ, ଭଗବାନ ଆସିବେ। ହଁ। ସ୍ଥାନ କାଳ ପାତ୍ର ଦରକାର। ହଁ। ସେଟା କେନ୍ ଜାଗା?
କେନ୍ ଜାଗା?
ବାବୁରେ, ଆରେ ଅଯୋଧ୍ୟା ନାମରେ ଥିଲା ଏକ ଯେ ଭୁବନ। ଆରେ ଧନ ଧାନ୍ୟ ଗୋପଲକ୍ଷ୍ମୀ ତହିଁ ପରିପୂର୍ଣ୍ଣ। ବାବୁରେ, ରାମ ରାଜ୍ୟ। ହଁ। ଭଗବାନ, ହଁ, ରାମ ଯେନ୍ ମାଟିରେ ଜନ୍ମ ନେବେ, ହଁ, ସେଟା କେନ୍ତା ମାଟି ହେଇଥିବା? ହଁ। ଆରେ ଅଯୋଧ୍ୟା ମାଟି ଅଟେ। କିନ୍ତୁ ଆଜ୍ଞା, ଦଶରଥ ରାଜାଙ୍କର ପ୍ରମାଣ ଦଉଛେ 750 ରାଣୀ ବୋଲିକିରି। ପ୍ରମୁଖ ତିନିଟା ରାଣୀ ଥିଲେ। ରାଜାଙ୍କର ମନରେ ଗୋଟେ କଥା ଲାଗି ଦୁଃଖ ଥିଲା। ସେଟା କାଣା?
କାଣା?
ଆରେ ସୂର୍ଯ୍ୟ ବଂଶେ ଜାତ ଆରେ ହୋଇଲା ବ୍ୟର୍ଥ। କାଏଁଥି ଲାଗି ବ୍ୟର୍ଥ ହେଇଗଲା? ଆରେ ହେଲି ମୁହିଁ ଅପୁତ୍ରୀ। ରାଜା ମନେ ମନେ ଚିନ୍ତା କରୁଛ, ଆରେ 750 ରାଣୀ ବିବାହ ନ ଦେଖିଲି ପୁତ୍ର ମୁଖ। ବାବୁରେ ଭାଇ, କଥା ଦୁଇ ପଦ ପଛେ ହଉ, ମୁଇଁ ଆଗକେ ନେଇଛେ ନାଇଁ କୁଦଲେ ଉଠିଲେ ହିନୁ ଆରମ୍ଭ କରବ ତୁମେ। ହଁ ଦବା, ହଁ ଦବା, ଦବା, ଦବା।
ଏ ପିଲେ, ପିଲାମାନେ ବୋ।
ଓ। ଓ।
ବାବୁରେ, ଗାୟକ କେ ଗାୟକ ଆର ବାୟକ କେ ବାୟକ। ଆମର ବାବଲି ଭାବି ସିଆଡୁ ଗୋଟେ ବାଦ୍ୟ ବଜେଇଛନ୍। ଯାହା ବି ହଉ ବାବୁ, ତାପରେ ପହଲାରୁ ଗୁରୁଙ୍କୁ ଚିନ୍ତା କରିଛନ୍ ଯେ ଗୁରୁ କେ କେନ ଡାକଲା ମତା ତ ମତେ ନାଇଁ ଲାଗଲା ହୋ ଗୁରୁ। ଗୁରୁ ନା ଶୋଇ ପଡବେ। ଆଦ୍ୟ ପଲମିତେ କୁଲୁତେ ପୁତଙ୍ଗ।
କଥା ନାଇଁ କରେ, କଥା ନାଇଁ କହ, ଯେନ୍ଟା ହଉଛେ ବାଜନା ଦେ ଆଜ୍ଞା ମାନେ କହିବେ।
ସତ୍ୟ। ବାବୁରେ, ଆମର ଗୋଟେ ଦେମା ବାବୁ, ରାମ ମହାପ୍ରଭୁଙ୍କରଟା ଚାଲିଛେ ବାବୁ। ରାମଙ୍କର ଗୋଟେ ଅଭିଷେକ ବାଦ୍ୟ ଦଉଛେ ଆମେ ବାବୁ। ଯାହା ବି ହଉ, ରାମନବମୀ ଦିନ ବାବୁରେ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ। ବାବୁ, କେନ୍ତା ଅଛେ ବାଦ୍ୟ? ରାମ ଅଭିଷେକ ମତ୍ପୁଲ୍ଲୟା, ରାମ ଅଭିଷେକ ମତ୍ପୁଲ୍ଲୟା, ଠଣ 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 ଠଣା ନାମ ଯୋ ଯା ଠଣା ନାମ ତ୍ରଣ ଦୁଲୁ ତ୍ରଣ ଦୁଲୁ ତ୍ରଣ ଦୁଲୁ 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 କୁଥା ତ୍ରଣ ପୁଲୁ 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 କୁଥା ତ୍ରଣ ଦୁଲୁ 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 କୁଥା ତ୍ରଣ ପୁଲୁ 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 କୁଥା ଏତାନି ଶିବ ଭଗବତେ। କିଏ ଫୋନ କରିছে ରେ ଏତ୍କି ରାତି ତୋତେ?
ବ୍ଲାକ୍ କୋବରା।
হয় ବୋ ଭାଇ, କିଏ ଫୋନ କରିছে ଏଇଟା?
ବକାଡ଼ି ବ୍ଲାକ୍ ବୋ।
ନଲକୁଆ ନସି ଯାଇছে ଗାଁ ତମର।
ଦେ ଦେ।
ଆର୍ ବାହାର ଭାଇ ବୋ, ହାତ ସଫେଦ ଦେଖଉଥିଲା ଜମା ଗୋଟେ ଆମର ଆଡୁ। ନୂଆ କିରଣ ବିନା ଟହରେ ନା ବୁଝିଲୁ ରେ ବାବଲି ଭାଇ, ନୂଆ ଚମଡ଼ା ବିନି ବାବୁରାଜ। କେନ୍ତା ଲାଗଲା ରେ? ଶୁଇ ପଡୁଛେ ଭକୁଆ।
ଦେ ଦେ ଦେ।
ବାବୁରେ, ରାମ ଅଭିଷେକ ମତ ଭୁଲୟା। ତ୍ରଡ଼ ଦୁଲୁପ କେନ୍ତା ଶୁଭୁଛେ ଜାଣିଛୁ? କାଁ ହେଲା ରେ? ତୋକୁ ମନା ହେଇଯାଇଛି ଆଚ୍ଛା। ବାବୁରେ, ତ୍ରଡ଼ ଦୁଲୁ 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 କୁଥା, ତ୍ରଡ଼ ପୁଲୁ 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 କୁଥା।
ଆସିଗଲ।
ପତଲା ଝାଡ଼ା ହେଇছে କାଁ ବୋଲବୁ?
ହଁ।
ତୋର ପାଉଛୁ କି ନି?
ହଁ। ତୋର ପ୍ରଶ୍ନ ଦେବାର ଅଛି ବେଲେ ଦେ, ଆର 5 ମିନିଟ ଅଛି ଭାଇ।
ହଁ ଗୁରୁ।
ହଁ।
ଆମର
ହଁ।
ପ୍ରଶ୍ନଟେ କାଣା ପଚରେଇଥିଲେ ଭାଇ?
ବାବୁରେ! ଆମର ବାବଲି ଭାଇ ପାଞ୍ଚଟା ଅଙ୍ଗୁଲିର କଥା କହିଲେ, ଆଙ୍ଠିର କଥା। ବାବୁ, ପାଞ୍ଚଟା ଆଙ୍ଠି ରହିଲେ କିଏ?
କିଏ?
ପଞ୍ଚସଖା।
ପଞ୍ଚସଖା।
ତାକୁ ସାଥ ଦେଲେ ଆର ପାଞ୍ଚଟା ଆଙ୍ଠି।
ହଁ, ହଁ।
ହଁ, ଏଥର ହସ। କାଣା ଖାଇଛୁ ତ ମା ହସୁଛେ ବାବୁ।
କେନ୍ତା ଅଛି?
ଏଥିର୍ ଲାଗି ମତେ ଭଲ ନା ଲାଗେ ରେ।
ପଚରା ଗୁଟେ ପଚରାବୁ ବୋଲେ।
ବାବୁରେ, ଆମର ଆଡୁ ଆମେ ଦମା।
ହଁ, ହଁ।
ଆମେ ବାହା ଖାଇଛୁ ଗୁଟେ ଗୁଟେ।
ହଁ।
ବାବୁରେ, ଆମର 12ଟା ଲକ୍ଷଣ ଅଛେ।
ହଁ, ହଁ।
ବାବୁ, ଆମର ବାୟକର 12 ଲକ୍ଷଣଟା କାଣା ଯେ?
ହଁ। ହଁ।
ଆମର ବାବଲି ଭାଇ ଟିକେ କହିବେ।
ହଁ।
ଆର୍ ସେଟା କହିଲେ ନା ହୁଏ ବାବୁ।
ହଁ।
ବୁଝିଲୁ କି ନି?
ହଁ।
ସ୍ୱେଚ୍ଛାଚାର, ଅନୁକାର, ଭାବୁକ, ରଞ୍ଜୁକ, ଏଇଟା କହିଲେ ନା ହୁଏ ବାବୁ।
ହଁ। ହଁ। ହଁ।
ତୁଇ ଜାଣିଛୁ ବୋଲେ ବାୟକର 12 ଲକ୍ଷଣ କହିବୁ।
ହଁ।
ଆର୍ ଉଠୁନ୍ ସାର୍ ଗୋଟେ ବିନା ମାତ୍ରାର ବାଦ୍ୟଟେ ବଜାବୁ, ମାତ୍ରା ନା ଲାଗିଥିବା ସେଠି ଆଜ୍ଞା।
ହଁ, ହଁ।
ବୋଲୋ ଭାଇ ପ୍ରେମ ସେ। ଆମର ଭାଇ ମତେ ପ୍ରଶ୍ନ କରିଥିଲେ, ଆଜ୍ଞା ମାନେ କହୁଛ ଯେ ଜ୍ଞାନ କେତେ ପ୍ରକାର, କାଣା କାଣା ଜ୍ଞାନ ବାଲା ତ ଆଜ୍ଞା କେତେ କେତେ ଜ୍ଞାନ ଅଛି, ବାହ୍ୟ ଜ୍ଞାନ, ସାଂସାରିକ ଜ୍ଞାନ, ଶରୀର ମତରେ ଜ୍ଞାନ। କିନ୍ତୁ ମୁଇଁ ଯେତିକି ଜାଣିଛେ, ପ୍ରମୁଖ୍ୟ ହଉଛେ ଜ୍ଞାନ ଦୁଇ ପ୍ରକାର। ଗୋଟେ କେନ୍ଟା? ବ୍ରହ୍ମ ଜ୍ଞାନ, ଦୁଇ ନମ୍ବର ହେଲା ଆତ୍ମଜ୍ଞାନ। ବାବୁରେ, ବ୍ରହ୍ମ ଜ୍ଞାନ ଏବଂ ଆତ୍ମଜ୍ଞାନ। ଭାଇ, ମୁଇଁ କ୍ଲିୟର କହିଛେ, କିନ୍ତୁ ଫେର ବି ଚେଷ୍ଟା କରବ। ତୁମକୁ ବି କହୁଛେ ଯେ ଭଗବାନ ରାମ ଜନ୍ମ ନେଇଛନ୍ ନବମୀ ତିଥିରେ ଅଯୋଧ୍ୟା ନଗରେ କୌଶଲ୍ୟାଙ୍କର ଗର୍ଭରୁ। ରାମଚନ୍ଦ୍ରଙ୍କର ଗୋତ୍ର କାଣା ଜାଣିଛ ବୋଲେ ଚେଷ୍ଟା କରବ। ବାବୁରେ, ଟାଇମ କମ। ଗାମା ଗାମା ଆଜ୍ଞା, 100ଟା ମୁହଁ 100ଟା କଥା, ସଂଗ୍ରହ କଥା ରଖମା। ଓ ବଂଶୀ वाले कन्हैया मोरे, बंसी वाले
कन्हैया मोरे,
बंसी वाले कन्हैया मोरे, बंसी वाले। ହ୍ୟାଲୋ।
କନ୍ହୈୟା ମୋରେ।
ହେ କୃଷ୍ଣ, ମୁଇଁ କିଛି ନାଇଁ ମାଗବାର। ହେ ମୋର ଜୀବନ ଡଙ୍ଗା ଭବ ଜଲୁ ପାର କରେଇ ଦେ। ମୋର ଜୀବନ ଡଙ୍ଗା
ଭବ ଜଲୁ ପାର କରେଇ ଦେ।
ମୋର ଜୀବନ
ଡଙ୍ଗା ଭବ ଜଲୁ ପାର କରେଇ ଦେ।
ଓ ଗୁରୁ।
ହଁ।
ଫିର ଗୋଟେ ଚଟନି ଅଛି।
କାଣା ବୋ?
ଆମର ବାବଲି ଭାଇ।
ହଁ।
ତୁଇ କଥା ବି ଲାଗି ନାଇଁ ଜାନବାର ଭାଇ।
ହଁ।
କୁରୁତେ କୁରୁତେ ବୋଲୁଛୁ ତୁଇ ଭାଇ।
ହଁ।
ମୁଇଁ ହେତିର୍ ଲାଗି ତତେ କାଁ ବୋଲସି ଜାନଛୁ?
ହଁ।
ପାଠ ସାଠ ଟିକେ ପଢ ବୋଲସି।
ହଁ।
ବୁଝଲୁ କି ନି ଭାଇ?
ହଁ।
ଚଟନି କେନ୍ତା ଅଛେ?
ହଁ।
ମୋର ଭାଇ ରେ, ପାଠ ସାଠ ପଢ ରେ।
ଦେଖୁଛୁ, ଅଡିଓ ଭିଡିଓ ଦୁଇଟା ସମାନ।
ମୋର ଭାଇ ରେ, ପାଠ ସାଠ ପଢ ରେ। ନାଇଁ ପଢଲେ ତୁଇ ଖାଲି ଛେଲ ଗାଈ ଚରାବୁ ରେ। ନାଇଁ ପଢଲେ ତୁଇ ଖାଲି ଛେଲ ଗାଈ ଚରାବୁ ରେ। ଯେହେତୁ ତୁଇ ମୋର ଗୋଟେ ଭାଇଟେ, ମୁଇଁ ତତେ ଖରାପ କଥା କହେମି?
ହଁ। ହଁ।
ଭଲର କଥା କହୁଛେ ମୁଇଁ ରେ, ଭଲର କଥା କହୁଛେ ମୁଇଁ ରେ। ନାଇଁ ପଢଲେ ତାମିଲନାଡୁ ଦାଦନ ଖଟି ଯିବୁ ରେ।
ତାମିଲନାଡୁ ଯଦି ଟ୍ରେନକେ ଚଢ଼ି ନା ପାରଲ, ଏୟାରପୋର୍ଟ ଧରିଦେଲା ବୋଲେ ତଲେ। ଏ ପିଲା, ଭକ୍ତ କହୁଛେ, ବଂଶୀ वाले।
ଆମେ আর ଅଧିକା କାଣା ଗାମା କେ ଟିକେ ଚେଷ୍ଟା କରମା ଟେକ୍ନିକ ମାନେ। ଆରେ ତମେ।